ପିଲାମାନେ, SP ଏଜୁକେସନର ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ ସପ୍ତମ ଶ୍ରେଣୀ ଯେଉଁ ସାହିତ୍ୟ ସୌରଭ ଯେଉଁ ବହି, ସେଇଥିରେ ଆମେ କଳା ମାଣିକରେ ଯେଉଁ ଗୀତଟା ଆଲୋଚନା କରିଦେଇଥିଲେ, ତାର ପ୍ରଶ୍ନ ଉତ୍ତର କରିବାଟା ବାକି ଥିଲା, ଯେଉଁଟାକି ଆମେ କରିନଥିଲେ। ତାକୁ ତା ଉତ୍ତର ଗୁଡ଼ାକୁ ଗୋଟେ PDFରେ ମୁଁ ଲେଖିଦେଇଛି। ଲେଖିଦେଇ ତୁମକୁ ଗୁଡ଼ା ତାର ଉତ୍ତର ଗୁଡ଼ା କହିଦେଉଛି। ଏଇଟା ଟିକେ ଅଧିକ ଲେଖିବାକୁ ଥିଲେ ତାକୁ PDF କରିଦେବାକୁ ପଡ଼ିଲା। ବାକି ଯେଉଁଗୁଡ଼ା ଥିବ ଆମେ ବୁକ୍ PDF ଖୋଲିକି ତାକୁ ଉତ୍ତର ଗୁଡ଼ା କରିବା। ବୁଝିପାରୁଛ? ଦେଖ, ପ୍ରଥମ ପ୍ରଶ୍ନ ଥିଲା ତୁମର, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତା ଉତ୍ତର ଦେଖ, କୃଷ୍ଣ ଗୋରୁ ଚରାଇବାକୁ ଯାଇ ବଣରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ତାପରେ ଦେଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ତା ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କୁ ଗୋଟିକା ଅଧାମ ସର ଆଦି ଖାଦ୍ୟ ରୁଚୁ ନଥିଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ତା ଉତ୍ତର ହେଉଛି ପୁତ୍ର କୃଷ୍ଣଙ୍କୁ ଗୋରୁ ଚରାଇବାକୁ ପଠାଇଥିବାରୁ ଯଶୋଦା ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ତାର ଘ ଦେଖ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ହୋଇଛି? ଶ୍ରୀକୃଷ୍ଣ ଗୋରୁ ଚରାଇବାକୁ ଯିବା ବେଳେ କଠଉ ନେଇନଥିବାରୁ ତାଙ୍କ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ ସୃଷ୍ଟି ହୋଇଛି। ତାପରେ ଦେଖ 2 ନମ୍ବର, 2 ବା 3 ଗୋଟି ବାକ୍ୟରେ ଉତ୍ତର କୁହ କହିଛି। ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ହେଉଛି ଅତ୍ୟନ୍ତ ମୂଲ୍ୟବାନ ଧାତୁ। ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ କଳା। ସେ ମାତା ଯଶୋଦାଙ୍କ ପାଇଁ ମାଣିକ ଠାରୁ ମଧ୍ୟ ଅତ୍ୟନ୍ତ ମୂଲ୍ୟବାନ ଥିଲେ। ତତ୍ସହିତ ତାଙ୍କର ଦେହର ରଙ୍ଗକୁ ନେଇ ମାତା ଯଶୋଦା ତାଙ୍କୁ କଳାମାଣିକ ବୋଲି କହୁଥିଲେ। ଗଲା। ତାପରେ ଖ କଥା ଦେଖିବା, ପୁଅର କେଉଁ ସବୁ କଥା ମନେ ପକାଇ ମାତା ଭାଳି ହେଉଛନ୍ତି? ପୁଅ ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରିବା, ଗୋଟିକା ଅଦାମ ସର ନ ଖାଇ ଲହୁଣୀ ମାଗିବା ଏବଂ ତୋଳି ଧରିଲେ ଗୋଳି ହୋଇଯିବା ଇତ୍ୟାଦି କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ତାପରେ ଦେଖ, ମାଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଶୀତକାରକ ଚନ୍ଦନକୁ ଭଗବାନଙ୍କୁ ଲାଗି କରାଯାଏ। ଯଶୋଦାଙ୍କ ହୃଦୟର ତାପ ଓ ଦୁଃଖକୁ ଉପଶମ କରୁଥିବା କୃଷ୍ଣଙ୍କୁ କବି ମାଙ୍କର ହୃଦତାପ ବିନାଶକ ହରିଚନ୍ଦନ ପରି ଥିଲେ ବୋଲି କହିଛନ୍ତି। ଏତିକି। ତାପରେ PDF କତିକି ଆମେ ଯିବା। ସେକେଣ୍ଡ PDFଟା ଦେଖ, ଘରେ ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ସନ୍ତାନହୀନ ଯଶୋଦାଙ୍କର ବୃଦ୍ଧା କାଳରେ ଏକମାତ୍ର ପୁତ୍ର କୃଷ୍ଣ ଜନ୍ମଲାଭ କରିଥିବାରୁ ସେ ଯଶୋଦାଙ୍କର ସୁଖର କାରଣ ଥିଲେ। ତାପରେ ଦେଖ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଉଛି? ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ବାତ୍ସଲ୍ୟ ଭାବ ପ୍ରକାଶ ପାଉଛି। ମା ପାଇଁ ପ୍ରତି ମୁହୂର୍ତ୍ତରେ ସନ୍ତାନର ଆକର୍ଷଣ କିପରି ଅପରିହାର୍ଯ୍ୟ, ଏଥିରୁ ତାହା ବୁଝାଯାଏ। ତାପରେ 3 ନମ୍ବର କ ଦେଖ, ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍ ଦେଇଛି, ତାର ପୂରଣ କରିବାକୁ ପଡ଼ିବ। ଅନ୍ଧ ଲଉଡ଼ି ବାବୁରେ ସେ ହେବ ହୃଦରତ୍ନ ହାରା। ତାପରେ ଡ୍ୟାସ୍ ରଖିଯାଉ ଗୋରୁ, ଡ୍ୟାସ୍ଟା ହେବ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତାପରେ ହୃଦତାପ ବିନାଶନେ ଡ୍ୟାସ୍ ଦେଇଛି, ସେଟା ତୁ ହରିଚନ୍ଦନ ହେବ। ଡ୍ୟାସ୍ ସର ନରୁଚଇ ତୋତେ, ଗୋଟିକା ଅଧାମ ସର ନରୁଚଇ ତୋତେ। ତାପରେ ଦେଖ 4 ନମ୍ବର, ସରଳ ଭାବରେ ବୁଝାଇ ଲେଖ, ସରଳାର୍ଥ ଯେଉଁଟା। ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁଇ, ସେଇ ଯେଉଁ ସରଳାର୍ଥଟା ସେଇଟା ଏଠି ଦେଖେଇ ଦିଆହେଇଛି। ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତାପରେ ଯୋଉ ଦେଇଛି ଶେଷରେ ପଶିବ ଯେଉଁଟା, ସେଇଟା ଦେଖିବା। ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିର କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର କଳାମାଣିକ ନାମକ କବିତାରୁ ଆନିତ। କୃଷ୍ଣଙ୍କର ଅଝଟପଣ କିପରି ମା ଯଶୋଦାଙ୍କ ମନରେ ଆବେଗ ଆଣେ, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। କୃଷ୍ଣ ଥିଲେ ମାତା ଯଶୋଦାଙ୍କର ଅତି ଗେହ୍ଲା ଓ ଅଝଟିଆ ପୁଅ। ବୃଦ୍ଧ କାଳରେ ଏହି ସନ୍ତାନଟିକୁ ଲାଭ କରି ନନ୍ଦରାଜା ଓ ମାତା ଯଶୋଦା ଅତ୍ୟନ୍ତ ସୁଖୀ ଥିଲେ। କୃଷ୍ଣ ଯେତେ ଦୁଷ୍ଟ ହେଲେ ମଧ୍ୟ ମାତା ଯଶୋଦା ସେଥିରେ ବ୍ୟସ୍ତ ହେଉନଥିଲେ। କୃଷ୍ଣଙ୍କର ସମସ୍ତ ଅଳି ଓ ଅଝଟକୁ ସେ ସହ୍ୟ କରି ତାଙ୍କୁ କୋଳେଇ ନେଉଥିଲେ। ଯଶୋଦାଙ୍କର ସ୍ନେହଭାବ ଏତେ ଅଧିକା ଥିଲା ଯେ ଅଝଟ କରି ଗଡ଼ି ଯାଉଥିବା କୃଷ୍ଣଙ୍କୁ ସେ କୋଳକୁ ଆଣିବା ବେଳେ ସେ ଯେତେବେଳେ ଲୋଟି ଯାଉଥିଲେ, ସେତେବେଳେ ତାଙ୍କର ମନ ବ୍ୟାକୁଳ ହୋଇଉଠୁଥିଲା। ହେଲା କ ନମ୍ବର ସରଳାର୍ଥଟା। ତାପରେ ଆସୁଛି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା। ଏଇଟା ହେଉଛି ଦ୍ୱିତୀୟ ପଦ। ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିର କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର କଳା ମାଣିକରେ ନାମକ କବିତାରୁ ଆନିତ। ଏଠାରେ କବି କୃଷ୍ଣ ବନକୁ ଗୋରୁ ଚରାଇବାକୁ ଯାଇ ଛତା ଓ କଠଉ ନେଇନଥିବା ରୁ କଣ୍ଟା ବାଜି ତାଙ୍କର କୋମଳ ପାଦର କଷ୍ଟକୁ ମା ଯଶୋଦା ମନେ ପକାଇ କିପରି ଭାଳି ହେଉଛନ୍ତି, ସେହି କଥା ଏଠାରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ବଣକୁ ଯାଇଛନ୍ତି, ଫେରିବାରେ ତାଙ୍କର ଅଧିକ ବିଳମ୍ବ ହୋଇଛି। ମାତା ଯଶୋଦାଙ୍କ ଅନ୍ତର ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରିଯାଇଛି। କୃଷ୍ଣ ତାଙ୍କର କଠଉ ଓ ଛତା ସାହାଯ୍ୟରେ କଠଉ ଛତା ସାଙ୍ଗରେ ନେଇନାହାନ୍ତି। ଫଳରେ ଖରା ଓ ବନର କଣ୍ଟକାଙ୍କୀର୍ଣ୍ଣ ପଥ ତାଙ୍କ ପାଇଁ ଅଶେଷ ଯନ୍ତ୍ରଣାର କାରଣ ହୋଇଉଠିବ। ସେ କଥାକୁ ଭାବି ମାତା ଯଶୋଦା ଅଧୀର ହୋଇଉଠିଛନ୍ତି। କୃଷ୍ଣଙ୍କର ପାଦ ଅତି କୋମଳ ଓ ତାହା ତୀକ୍ଷ୍ଣ ମୁନ କଣ୍ଟାରେ ଆଘାତ କେବେ ହେଲେ ସହିପାରିବ ନାହିଁ। ସେହି କୋମଳ ପଦର ଚିନ୍ତା କରି ଜନନୀ ଯଶୋଦା ମମତାର ଅଶ୍ରୁ ଝରାଇଛନ୍ତି। ପ୍ରସଙ୍ଗଟି ମନଛୁଆଁ ହୋଇପାରିଛି। ତାପରେ ଅସଜଡ଼ା ପଦକୁ ସଜାଡ଼ି ଲେଖ ଯେଉଁଟା କୁହାଯାଇଛି। ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦନ ହୃଦତାପ ହରିଚନ୍ଦନ ମୋହର। ଏଟା ହବ ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ ଦ୍ୱିତୀୟଟା ଦେଖ, ଶ୍ରୁତିକି ଡଙ୍କୁଣି ବନକୁ ମାତିବାରୁ ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ହେଲା 5 ନମ୍ବର। ତାପରେ 6 ନମ୍ବର କତିରୁ ଆମେ ଦେଖିବା ପୁଣି। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେଇ ନାମ ଗୁଡ଼ିକ ଲେଖ। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେଇ ନାମ ଗୁଡ଼ିକ ଲେଖ। କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ଗୀତରେ ପଢ଼ିଥିବ। କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? କଳା ମାଣିକ, ତାପରେ ନିର୍ଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହାର, ଇତ୍ୟାଦି ସମ୍ବୋଧନ କରି ସେ ଡାକିଛନ୍ତି। ତାର ନିର୍ଧନ, ତାର ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିର୍ଧନ, ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏ ନିର୍ଧନର ଅର୍ଥ ହେବ ଧନହୀନ, ଧନହୀନ। ତାପରେ ଆସିଲା ବୃଦ୍ଧକାଳ ତୁମର ଏକଇ ନନ୍ଦନ। ନନ୍ଦନ ହେବ ପୁତ୍ର, ପୁଅ। ଅଧାମର ହେଉଛି ଦୁଗ୍ଧଜାତ ଯେଉଁ ଗୋଟେ ପଦାର୍ଥ, ତାକୁ ରାବିଡ଼ି ଆମେ କହିପାରିବା। ବନେ କଣ୍ଟା ଲାଗିବ ମୃଦୁ ପାଦ ଚିନ୍ତା। ମୃଦୁ ହେଉଛି କୋମଳ, ଏଇଟା ହେବ କୋମଳ। ତାପରେ ବାରୁଥାଇ ହେଉଛି ବାରଣ କରିବା। ତାପରେ ଦେଖ, ତଳେ ଦିଆଯାଇଥିବା ସମଜାତୀୟ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ବେଶୀ ବେଶୀ କହିଛି, ବେଶୀ ବେଶୀ। ଫାଷ୍ଟଟା ଦେଖ, ଏଇ ଯେଉଁ ବେଶୀଟା ଇଏ ହେବ ଅଧିକ, ତଳ ଯେଉଁ ବେଶୀଟା ଇଏ ହେବ ବେଶଧାରୀ। ହେଇଗଲା। ତାପରେ ଏପଟ ଯେଉଁ ନିଧନ ଦେଖ, ନିଧନ ସେ ହେବ ଧନହୀନ। ଆର ଏ ଯେଉଁ ନିଧନଟା ହେବ ମୃତ୍ୟୁ। ହେଲା। ତାପରେ ଏଇଟା ଦେଖ, ପ୍ରଥମ ଯେଉଁ ଶ୍ରୁତି ଦେଇଛି, ପ୍ରଥମ ଶ୍ରୁତି ହେଉଛି ଶୁଣିବା। ଦ୍ୱିତୀୟ ଶ୍ରୁତିର ଅର୍ଥ ହେଉଛି ବେଦ। ତାପରେ ଏଇ ଯେଉଁ ପ୍ରଥମ ନିଶାର ଅର୍ଥ ହେଲା ରାତ୍ରି, ଏ ଯେଉଁ ନିଶାର ହେଉଛି ଅବସାନ, ଅବସାନ ବା ଶେଷ ଗଲା। ତାପରେ ଏଇ ଯେଉଁଟା ଆସୁଛି ବର, ବରର ହେଉଛି ବର ହେଉଛି ଶ୍ରେଷ୍ଠ। ବା ବରଗଛ ବି କହିପାରିବ। ଏ ବରଟା ଆଶୀର୍ବାଦ ରୂପରେ ବି ଲେଖିପାରିବ। ଗଲା। ତାପରେ କହୁଛି ଦୁଇ ଦୁଇଟି ପ୍ରତିଶବ୍ଦ। ତଳଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଟିକେ ଚୁପ୍ ରହ। କାନନ, କାନନ ଦେଇଛି ବଣ ଗୋଟେ ହେଇପାରିବ, ଜଙ୍ଗଲ ଗୋଟେ ହେଇପାରିବ। ଦରିଦ୍ରର କ'ଣ ହବ? ଗରିବ। ଗରିବ ଗୋଟେ, ଆଉ ଗୋଟେ ଦୀନ ବି ଆମେ କହୁଛନ୍ତି। ଗଲା। ତାପରେ ନୟନ ଦେଖିବା। ନୟନ କହିଲେ ଆଖି, ଚକ୍ଷୁ ହେଇପାରିବ। ତାପରେ ଆସିଲା ଜନନୀ, ଜନନୀ କହିଲେ ମାତା, ଆଉ ମା ବି ଆମେ କହୁଛନ୍ତି। ହେଲା। ଲଉଡ଼ି, ଲଉଡ଼ି କହିଲେ, ଲଉଡ଼ି କହିଲେ ହେଉଛି ବାଡ଼ି। ଆଉ ଗୋଟେ ଯଷ୍ଟି ବି କହୁଛନ୍ତି। ହେଇଗଲା। ଏ ଟୋଟାଲି ଆମେ ଉତ୍ତର କରିଦେଲେ। ଭିଡ଼ିଓଟି କେମିତି କ'ଣ ଲାଗିଲା କହିବ। SP education ମୋ ଚ୍ୟାନେଲଟି ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଜି ତ ଏତିକି କରିଦେଲେ, ଆଗକୁ ଯେଉଁ ଉତ୍ତର କରିବାକୁ ଯିବା, ଆଉ ଗୋଟେ ଅନ୍ୟ ନୂତନ ବିଷୟ ପଢ଼ିବାକୁ ଯିବା, ସେଇଟା ଆଗକୁ କରିବା। ଏତିକି ମୁଁ କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।